କାହା ନିର୍ଦ୍ଦେଶରେ ପୋଲିସ କରିଥିଲା ନିର୍ଦ୍ଦୋଶଙ୍କ ଉପରେ ଲାଠିଚାର୍ଜ? କିଏ ଦେଇଥିଲା ବଳ? କି ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିଲା ଯେ ପୋଲିସକୁ ଲାଠିଚାର୍ଜ କରିବାକୁ ପଡ଼ିଥିଲା? ଗରିବ, ଖଟିଖିଆ, ନିରସ୍ତ୍ର ମହିଳା ଓ ନିଷ୍ପାପ ପିଲାଙ୍କ ଉପରେ ପୋଲିସର ଆକ୍ରୋଶ କାହିଁକି? ୧୩ ଦିନ ହେଲା କାହିଁକି ଢିଙ୍କିଆକୁ ଘେରାବନ୍ଦୀ କରି ରଖିଛି ପୋଲିସ? ଜିଲ୍ଲା ପ୍ରଶାସନର ନା ଆଉ କାହାର କମ୍ପାନୀ ପ୍ରୀତି ଉଛୁଳୁଛି? ପୋଲିସ ଆକ୍ରମଣର ବିଚାର ବିଭାଗୀୟ ତଦନ୍ତ କରିବାକୁ ବିରୋଧୀ କଂଗ୍ରେସ ଦାବି କରିଛି। ସହମତି ଭିତ୍ତିରେ ଜମି ଅଧିଗ୍ରହଣ ନ କରି ଜୋର ଜବରଦସ୍ତି ଜମିକୁ ନେବାକୁ ପୋଲିସର ଉଦ୍ୟମ ଉପରେ ଜବାବ ମାଗିଛି କଂଗ୍ରେସ।
ଆଜି ପୋଲିସର ବର୍ବରୋଚିତ ଆକ୍ରମଣ ପୋଲିସ ତରଫରୁ କରାଗଲା ଜମିକି ଜୋର ଜବରଦସ୍ତ ଭାବରେ ଅଧିଗ୍ରହଣ କରିବା ପାଇଁ। ଜନସାଧାରଣଙ୍କର ଦାବି ଥିଲା, ଜନସାଧାରଣଙ୍କ ସହିତ ବିଚାର ବିମର୍ଶ ହେଇଛି। କ'ଣ ବିଚାର ବିମର୍ଶ ହେଇଛି ତାକୁ ଜନସାଧାରଣଙ୍କ ପାଖରେ ନ ରଖି ଜନସାଧାରଣଙ୍କ ଠାରୁ ଯେଉଁ ଜମିରେ, ଜଙ୍ଗଲ ଜମିରେ ସେମାନେ 200 ବର୍ଷ ଧରି ଚଳି ଆସ।
ଅନ୍ୟପଟେ ଜିଲ୍ଲା ପୋଲିସ ମୁଖିଆ କହିଛନ୍ତି, ପୋଲିସ ତାଙ୍କ ଉପରେ ଆଗ ଲାଠିଚାର୍ଜ କରିନାହିଁ, ପୋଲିସ କେବଳ ଠିଆ ହୋଇଥିଲା। ଢିଙ୍କିଆ ବାସିନ୍ଦା ପ୍ରଥମେ ପୋଲିସ ଉପରେ ଆକ୍ରମଣ କରିଥିଲେ, ଆମ ଉପରକୁ ପରିସ୍ରା ଫୋପାଡ଼ିଥିଲେ। ସ୍ଥାନୀୟ ଲୋକଙ୍କ ସହମତିରେ ପାନବରଜ ଭାଙ୍ଗିବାକୁ ପୋଲିସ ଯାଇଥିଲା।
କାଲି ଆମେ ଗୋଟେ ଖବର ପାଇଥିଲୁ, ଗୋଟେ ନରେନ୍ଦ୍ର ମହର୍ଷି କରିକି ବାହାରର ଲୋକ ଆସିକି ସେଠି ଇନଷ୍ଟିଗେଟ୍ କରୁଛି ଲୋକକୁ। ଦେବ ସ୍ୱାଇଁ ତାପରେ ଲିଡରସିପ୍ ନେଲା। ସେମାନେ ଡିସାଇଡ୍ କଲେ କି ସକାଳେ ଆମେ ପୋଲିସ ଉପରେ ଆଟାକ୍ କରିବୁ। ଖବର ପାଇକି ଆଜି ଆମେ ଏଇ ସକାଳେ ଟିକେ ଆଲର୍ଟ ଥିଲୁ। ଆଲର୍ଟ ହେବା ଭିତରେ ଏମାନେ 700-800 ଲୋକ ବାହାରିଲେ। ଗାଁରେ ଘର ଘର ଭିତରେ ଯାଇକି ଡାକିଲେ, ଲୋକ ଆସୁନଥିଲେ। ତାଙ୍କୁ ଜାନବୁଝିକି ଜବରଦସ୍ତି ଡାକାଗଲା ବୁଲାଇ ବୁଲାଇକି। ତାପରେ ଆସିଲେ ଯୋଉଠି ପୋଲିସ ଠିଆ ଥିଲା। ପୋଲିସ ତାଙ୍କର ପାଖରେ ଯାଇନାହିଁ, ଆପଣ ଧ୍ୟାନ ରଖନ୍ତୁ। ପୋଲିସ ଠିଆ ଥିଲା ଗୋଟେ ଜାଗାରେ, ସେମାନେ ଯାଇକି ପୋଲିସ ଉପରେ ଆଟାକ୍ କରିଛନ୍ତି। 1.5 ଘଣ୍ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ ପୋଲିସ ବରଦାସ୍ତ କରିଛି। ଏମାର ଲେଡି ମାନେ ଫୋର୍ସ, ଲେଡି ଫୋର୍ସ ଉପରେ ଆଟାକ୍ ହେଲା। ତାଙ୍କର ଯୋଉ ସେମାନେ ବଡି ପ୍ରୋଟେକ୍ଟର ପିନ୍ଧିଥିଲେ, ସେ ବଡି ପ୍ରୋଟେକ୍ଟର ଫାଡ଼ ଦିଆଗଲା। ଗୋଟେ ଲେଡିର ଉଙ୍ଗଲି ଫ୍ରାକ୍ଚର ହେଇଗଲା, ଗୋଟେକୁ ବ୍ଲେଡ ମାରିଦେଲେ। ଏମିତି କରିକି ଗୁଡ଼ାଏ ଲୋକକୁ ଇଞ୍ଜୁରି ହେଲା ପରେ ତାପରେ ଆମେ minimum force use, even human urine ଫେକିଲେ ସେମାନେ, ମୂତ୍ର ଫେକିଲେ ଆମର ଉପରେ। ମୂତ ଯୋଉ ହଉଛି ଆପଣ କହୁଛନ୍ତି ଓଡ଼ିଆରେ, ସେ ମୂତ ଫେକିଲେ ପୋଲିସ ଉପରେ। ତାପରେ ପୋଲିସ ତାଙ୍କର ଉପରେ ମିନିମମ୍ ଫୋର୍ସ ୟୁଜ୍ କରିଛି। ଆମର 7-8 ଲୋକ ଇଞ୍ଜର୍ଡ ଅଛନ୍ତି, ଗାଁର 3-4 ଲୋକ ଇଞ୍ଜର୍ଡ ଅଛନ୍ତି। ସେମାନଙ୍କୁ ଆମେ ଅଲରେଡି ହସ୍ପିଟାଲ ସିଫ୍ଟ କରିକି ତାଙ୍କ ଟ୍ରିଟମେଣ୍ଟ କରାଉଛୁ। ପୋଲିସ କୋଉଠି ବି ଯାଇନାହିଁ, କାହା ଉପରେ ଆଟାକ୍ କରିନାହିଁ ନିଜ ତରଫରୁ। ସେମାନେ ଆସିକି ପୋଲିସ ଉପରେ ଆଟାକ୍ କରିଛନ୍ତି। ଏବେ ପରିସ୍ଥିତି କଣ୍ଟ୍ରୋଲରେ ଅଛି, କିଛି ଅସୁବିଧା ନାହିଁ ସେଠି। ଯୋଉ ଯୋଉ ଲୋକ ମତଲବ କ୍ରାଇମ କରିଛନ୍ତି, ତାଙ୍କର ଅଗେନ୍ଷ୍ଟ ଆକ୍ସନ ହବ। ଯୋଉ ଲୋକ କିଛି କରିନାହାନ୍ତି, ପୋଲିସ ତାଙ୍କୁ କିଛି କହିବନି।
ପ୍ରସ୍ତାବିତ ଜମି ଉପରେ ଜିନ୍ଦଲ ତାର କାରଖାନା ବସାଇବାକୁ ନିଷ୍ପତ୍ତି କରିଥିବା ବେଳେ ଢିଙ୍କିଆବାସୀ ଏହାକୁ ଦୃଢ଼ ବିରୋଧ କରିଆସୁଛନ୍ତି। Bureau report, Odisha reporter.